ଟିକା ପାଇଁ ରାସ୍ତାରୋକ। ବୌଦ୍ଧ ଜିଲ୍ଲା ଅଡ଼େଣିଶଗଡ଼ ଟିକାକରଣ କେନ୍ଦ୍ରରେ ଉତ୍ତେଜନା। ଟିକା ଅଭାବରୁ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଫଳରେ ସେହି ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଉଦିତ ନାଗ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ ଲାଇନରେ ବର୍ତ୍ତମାନ। ଉଦିତ, ଇଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଦିଅନ୍ତୁ।
ନିହାତି ଭାବରେ ମୌସୁମୀ, ଗୋଟେ କଥା କହିବାକୁ ଯିବି ଯେ ଗୋଟେ ଅଭିନବ ଉପାୟରେ ଯୋଉ ପ୍ରତିବାଦ ଜଣାଯାଇଛି, ଟିକାର ଅଭାବରେ ଜାତୀୟ ରାଜପଥ ଅବରୋଧ, ଏଇଟା ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି କେବଳ ବୌଦ୍ଧ ଜିଲ୍ଲାର ଆଡ଼େଣିଗଡ଼ ଯୋଉ ଟୀକା କେନ୍ଦ୍ର ରହିଛି ସେଇଠି। ଏବଂ ଆଜି ଯୋଉ ଦିଆହେବାର ଥିଲା 11ଟି ବୌଦ୍ଧର 11ଟି ସେଣ୍ଟରରେ 3000 ଟିକାକରଣ କରିବାର ଥିଲା ଏବଂ ଆଡ଼େଣିଗଡ଼ ଯୋଉ ଟିକାକରଣ କେନ୍ଦ୍ର ରହିଛି ସେଇଠି ମାତ୍ର 200 ଟିକା ଦେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଲୋକେ ଆଜି ଶହ ଶହ ସଂଖ୍ୟାରେ ପହଞ୍ଚି ଯାଇଛନ୍ତି ଏବଂ ଟିକା ଯୋଉ ଅଭାବ ଦେଖାଯାଇଛି, 200 ଜଣଙ୍କ ପାଇଁ ସ୍ଲଟ ବୁକିଂ ହେଇଥିଲା, କିନ୍ତୁ ଆସିଛନ୍ତି 400ରୁ 500 ଜଣ। ତ ସ୍ୱାସ୍ଥ୍ୟକର୍ମୀମାନେ ଦେବେ କେମିତି? ତାଙ୍କୁ ବୁଝେଇବାକୁ ଯାହା ବୁଝେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଲୋକେ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଯୋଉ ସାମ୍ନାରେ ରହିଥିବା 57 ନମ୍ବର ଜାତୀୟ ରାଜପଥ ତାକୁ ଅବରୋଧ କରିଥିଲେ। ତ ଏହି ଅପ୍ରୀତିକର ପରିସ୍ଥିତିକୁ ସୁଧାରିବା ପାଇଁ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଆସିକି ବୁଝାସୁଝା କଲା ପରେ ବର୍ତ୍ତମାନ ରାସ୍ତାରୋକ ହଟିଛି ଏବଂ ଲୋକଙ୍କୁ ସୂଚନା ଦିଆଯାଉଛି ଯେ କୋୱିନ୍ ଯୋଉ ପୋର୍ଟାଲ ରହିଛି ସେଇଠି ଆପଣ ଆଗ ସ୍ଲଟ ବୁକିଂ କରନ୍ତୁ।
ନାଇଁ, ବର୍ତ୍ତମାନ ଆଜି ଯୋଉ ଭ୍ୟାକ୍ସିନେସନ ହବାର ଥିଲା ବା ଭ୍ୟାକ୍ସିନ ଦିଆଯିବାର ଥିଲା ଉଦିତ, ସେଥିପାଇଁ ଅଫଲାଇନ ଏବଂ ଅନଲାଇନ ଉଭୟରେ ରେଜିଷ୍ଟର କରିଥିବା ଲୋକ ପହଞ୍ଚିଥିଲେ ନା କେବଳ ଅଫଲାଇନରେ ଲୋକମାନେ ଯେଉଁମାନେ ସିଧାସଳଖ ଯିବେ ଭ୍ୟାକ୍ସିନେସନ ସେଣ୍ଟରକୁ ଏବଂ ସିଧାସଳଖ ନେଇପାରିବେ, ଇଏ ଘୋଷଣା ଆଧାରରେ ସେମାନେ ଯାଇକି ପହଞ୍ଚିଥିଲେ? ଏ ବାବଦରେ ଭ୍ୟାକ୍ସିନେସନ ସେଣ୍ଟରରେ କ୍ଲିୟର କାହିଁକି କରାଯାଉନି? କାରଣ ପ୍ରତିଦିନ ତ ଭ୍ୟାକ୍ସିନେଟ୍ କରାଯାଉଛି।
ନିହାତି ଭାବରେ ମଧୁ, ଯୋଉ ଉପାନ୍ତ ଅଞ୍ଚଳ ରହିଛି ସେଠିକାର ଲୋକମାନେ ଜାଣିପାରୁନାହାନ୍ତି ଯେ ଆଉ ଯୋଉ ସ୍ଲଟ ବି ରହୁଛି ତାକୁ 5 ମିନିଟ ବି ଲାଗୁନି ବୁକିଂ ହେଇଯିବା ପାଇଁ, ଆଉ ଯୋଉଥିପାଇଁ କି ଅଫଲାଇନରେ ଯୋଉମାନେ ଆସୁଛନ୍ତି ସେମାନେ ହଇରାଣ ହେଉଛନ୍ତି ଏବଂ ଏଥିରେ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ସଚେତନ କରିବା ଆବଶ୍ୟକତା।
ବିଲକୁଲ, ଇଏ ଗୋଟେ ବିଚିତ୍ର ପରିସ୍ଥିତି। ଅନେକ ଜାଗାରେ ଲୋକମାନଙ୍କ ପାଖରେ ଆଣ୍ଡ୍ରଏଡ ଫୋନ ନାହିଁ ଏବଂ ସେମାନେ କେମିତି କୋୱିନରେ ରେଜିଷ୍ଟର କରିବେ ସେ ବିଷୟରେ ସେମାନେ ମଧ୍ୟ ଜାଣିନାହାନ୍ତି। ବିଶେଷ କରିକି ଗାଁ ଗହଳି ଅଞ୍ଚଳରେ ଏ ପ୍ରକାର ଅସୁବିଧା ଦେଖାଦେଉଛି ଏବଂ ଭ୍ୟାକ୍ସିନେସନ ସେଣ୍ଟରରେ ଯେତିକି ଭ୍ୟାକ୍ସିନ ଦିଆଯିବା କଥା ପର ଡେ ବା ପ୍ରତ୍ୟେକ ଦିନ ଯେତିକି ଦିଆଯିବା କଥା ତାଠୁ ଅଧିକ ସଂଖ୍ୟାରେ ଲୋକ ପହଞ୍ଚୁଛନ୍ତି। କୋଭିଡ ସମୟରେ ଏତେ ମାତ୍ରାରେ ଗହଳି କରାଯାଉଛି ଏବଂ ଯେଉଁମାନଙ୍କୁ ଅଧିକାର ଦିଆଯାଇଛି ବା ଭ୍ୟାକ୍ସିନ ସେଣ୍ଟରରେ ଯେଉଁମାନେ ରହୁଛନ୍ତି, ସିକ୍ୟୁରିଟି କୁହନ୍ତୁ ବା ପୋଲିସ କୁହନ୍ତୁ, ଏମାନଙ୍କର ଏଠି ଟିକେ ଦାୟିତ୍ୱ ଆସୁଛି ଉଦିତ, କାହିଁକିନା ଲୋକମାନେ ଭ୍ୟାକ୍ସିନ ପାଇଁ ବର୍ତ୍ତମାନ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନଲାଇନ ଅଫଲାଇନର ଗୋଟେ ଦ୍ୱନ୍ଦ୍ୱ ସବୁବେଳେ ରହୁଛି। କୋଉ ସେଣ୍ଟରରେ ଅଫଲାଇନ ଦିଆଯିବ, କୋଉ ସେଣ୍ଟରରେ ଅନଲାଇନ ରେଜିଷ୍ଟ୍ରେସନକୁ କେବଳ ଅନୁମତି ମିଳିବ, ତ ଇଏ ଦ୍ୱନ୍ଦ୍ୱ ଟିକେ ଆଗେ କ୍ଲିୟର ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଉଦିତ ସମସ୍ତ ସୂଚନା ପାଇଁ। ଉଦିତ ନାଗ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ।